ପ୍ରତାରଣା ନିଆଁରେ ଜାଳିଦେଲ। ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ଶେଷରେ ମୋ ଛୁଆଟିକୁ ମାରିଦେବାକୁ କହୁଛ। ଏ ବିନୟ, ମୁଁ ପଚାରୁଛି, ଏଥିରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ପାଖରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁନି କାହିଁକି?
ଶୁଣିଛି, ସବୁ ଶୁଣିଛି। ତୁ ଯାହା କହୁଥିଲୁ, ସେ ଝିଅ ଯାହା କହୁଥିଲା, ସବୁ ଶୁଣିଛି। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ, That's final decision.
ବୁଝୁନ କାହିଁକି?
ଆରେ, କାହାକୁ ବୁଝାଉଛୁ? ମତେ? ତୋ ଭାଇକି ବୁଝାଉଛୁ ତୁ, ଯେ ପ୍ରେମକୁ ସମ୍ମାନ ଯାଇ ଆଜି ଏ ବୟସରେ ବି ବ୍ୟାଚଲର। ପ୍ରେମିକକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ମୋ ଭାଇ ଏଇ ଝିଅକୁ? ଆରେ ପାଗଳା, ପ୍ରେମିକା ତାକୁ କହନ୍ତିନି, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ଜୀବନ ସାରା ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ବୋହିବାକୁ ଦିଏନି। ଆରେ, କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ସାରା ବି କାଫି ନୁହଁ। ପସ୍ତେଇବୁ, ସେ ଭୁଲ କରନା।
ମୁଁ ଯାହା କହୁଛି ସବୁ ଭାବିଚିନ୍ତି କହୁଛି ଭାଇ।
ପ୍ରେମ କରିବା ପୂର୍ବରୁ ପ୍ରଥମେ ତୋର ଏଇ କଥା ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲା ବାହା କେମିତି? ଡାଇଲଗ ଶୁଣଉଛୁ ମତେ? ଡାଇଲଗ ଶୁଣଉଛୁ? ଏ, ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ। ବାସ୍।
ମୋର ସମୟ ନାହିଁ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ, ଯା। ଶୁଣୁ, ତୋର ଯୁଆଡ଼େ ଯିବା କଥା ଯା। କାଲି ଦିନ 10ଟା ବେଳେ ଥିବୁ। କାଲି ଦିନ 10ଟା ବେଳେ ମନ୍ଦିରରେ ତମ ବାହାଘର ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିଜନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ନାହିଁ। ଆସୁ, ମୋ ବିନୁ ଉପରକୁ ହାତ ଉଠାଉଛୁ?
ହାତ ଉଠେଇଛି ବା, ଆଜିକାଲି ହାତ ଉଠେଇଛି, ଗୋଟେ ଥର ତ ମାରିଛି। ତାପରେ ଯଦି ସେ ମୋ କଥାରେ ଅବାଧ୍ୟ ହୁଏ, ତାହେଲେ ବାଧ୍ୟ ହେଇ ତାକୁ ମାରୁ ମାରୁ ମାରିଦେବି।
କାହିଁକି?
ଦେଖ ମା, ଦେଖ, ସେ ଝିଅ ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ତା ଗର୍ଭରେ ଗୋଟିଏ ପିଲା ଅଛି। ଚମକି ପଡ଼ିଲୁ ନା? ହଁ, ଚମକି ପଡ଼ିଲୁ ନା? ସେ କୁମାରୀ ଗର୍ଭରେ ଯୋଉ ପିଲା ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ଭଗବାନ! ବିନୁ!
ମାମା।
ଏକଥା କଣ ସତ?
ମୁଁ ତତେ କହୁଛି ମାମା, ତୁ ମୋ କଥା ଟିକେ ଶୁଣ।
ବିନୁ, ମୁଁ ତତେ ପଚାରୁଛି, ଏକଥା କଣ ସତ? ବିନୁ, ମୋ କଥା ଜବାବ ଦଉନି କାହିଁକି?
ଖାଲି ସତ ନୁହଁ ମା, ଏକଦମ ସତ କଥା। ମା, ମତେ ମା ବିନୁ ବାବୁ କେତେ ଥର ମ୍ୟାଡାମ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖେଇ ମତେ କେତେଥର କହିଛନ୍ତି, କାହ୍ନା ଦେଖିଲୁ, ଏ ମ୍ୟାଡାମ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ? ମା, ଆଉ ଗୋଟେ କଥା କହିବି?
ହେଇ, ତୁ ଚୁପ୍ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ମା। ମାଲୋ, ଏକୁ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ଏ ମା, ତାକୁ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣା ଚାଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ବିନୁ, ତୋର କିଛି କହିବାର ଅଛି?
ଏ, ସିଏ କଣ କହିବେ? ମୁଁ ବା କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ।
ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ବାବା।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କ ଆଖି।